ବିଜେଡି ସରକାରଙ୍କ ବିକାଶର ଏମିତି ଏକ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି, ଯାହା ବିକାଶର ସଂଜ୍ଞା ଖୋଜିଲେ ଲଜ୍ଜିତ କରିବ। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ସୋର ପୌରପାଳିକା 7 ନମ୍ବର ୱାର୍ଡରୁ। 7 ନମ୍ବର ୱାର୍ଡର କାଉନସିଲର ଦୁର୍ଗା ସିଂ ଭିକ୍ଷାବୃତ୍ତି କରି ଜୀବନ ଜିଉଥିବା ବେଳେ ଲୋକଙ୍କ ବାରଣ୍ଡାରେ ଶୋଇ ରାତି କାଟନ୍ତି। ନା ଅଛି ଘର, ନା ଅଛି ଘର ପାଇଁ ଜମି ପଟ୍ଟା। ସରକାରଙ୍କ ଯୋଜନା ଯେପରି ତାଙ୍କ ପାଇଁ ଅପହଞ୍ଚ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସିଏ ଆଜି ଅସହାୟ ହୋଇ ସରକାରଙ୍କ ବିକାଶର ପୋଲ ଖୋଲିଛନ୍ତି। କାନ୍ଦି କାନ୍ଦି ସରକାରଙ୍କ ବିରୋଧରେ ବିଷାଦଗାର କରିଛନ୍ତି ଖୋଦ୍ ବିଜେଡି କାଉନସିଲର। ଏହି ଗରିବ ମହିଳା କାଉନସିଲରଙ୍କ ଅବସ୍ଥା ଯଦି ଏମିତି, ତେବେ ସାଧାରଣ ଗରିବ ଲୋକଙ୍କ ବିକାଶ କେତେ ହୋଇଛି ତାହା ସ୍ପଷ୍ଟ ଭାବରେ ଅନୁମାନ କରିପାରିବେ। ଦୁର୍ଗା ସିଂ ଗତ 2022 ମାର୍ଚ୍ଚ ମାସରେ ହୋଇଥିବା ପୌର ନିର୍ବାଚନରେ ବିଜେଡି ଦଳ ତରଫରୁ ପାରିଷଦ ଭାବେ ଲଢ଼ି 133 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ, ନିଜେ ଜଣେ ସରକାରୀ ଦଳର ପାରିଷଦ ହୋଇଥିଲେ ମଧ୍ୟ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ନିଜର 3 ବର୍ଷର ଶିଶୁ କନ୍ୟା ଓ 4 ମାସର ଶିଶୁପୁତ୍ରାକୁ ନେଇ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ନିଜର କୌଣସି ଜମି କିମ୍ବା ଘର ଖଣ୍ଡେ ନାହିଁ। ଅନ୍ୟ ଲୋକଙ୍କ ଜାଗାରେ ପଲାଟିଏ ମାରି ରହୁଥିବା ବେଳେ ବର୍ଷା କାରଣରୁ ତାହା ଭାଙ୍ଗି ଯାଇଛି। ଫଳରେ ରାତିରେ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପିଲାଙ୍କୁ ଧରି ରାତି ବିତାଉଥିବା ବେଳେ ଦିନରେ ଅନ୍ୟ ଲୋକଙ୍କ ଘରେ ମୂଲ ଓ ଭିକ୍ଷାବୃତ୍ତି କରି ଜୀବନ ଜିଉଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା ଯେପରି ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଯିଏ ଲୋକଙ୍କ ପାଇଁ ପ୍ରଶାସନ ପାଖରେ ଦାବି ରଖିବା କଥା, ସିଏ ଆଜି ଅସହ୍ୟ ହୋଇ ସରକାର କହୁଥିବା ବିକାଶର ପ୍ରକୃତ ସତ ସାମ୍ନାକୁ ଆଣିଛନ୍ତି। ଯଦି ଜଣେ ସରକାରୀ ଦଳର ପାରିଷଦ ଏପରି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି, ତେବେ ସାଧାରଣ ଲୋକଙ୍କ ପରିସ୍ଥିତି କ'ଣ, ଏହି ଘଟଣାରୁ ସ୍ପଷ୍ଟ ବାରି ହୁଏ। ପାରିଷଦଙ୍କ ନିଜସ୍ୱ ନାମରେ କୌଣସି ସ୍ଥାୟୀ ଜାଗା ନଥିବାରୁ ତାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯଥାଶୀଘ୍ର ତାଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇ ଆବାସ ଯୋଜନାରେ ଘର ଦିଆଯିବ ବୋଲି କହିଥିଲେ। ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ଦୁର୍ଗାଙ୍କୁ ଜାଗା ଓ ଘର ଦେବା ସହିତ ସରକାରୀ ସହାୟତା ପ୍ରଦାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।